ଧୋକା ଏକ ଏମିତି ଜିନିଷ ଯାହା ଥରେ ଖାଇଲା ପରେ ପୁଣି ଥରେ କେବେ ପ୍ରେମର ଭୋକ ଲାଗିନଥାଏ। ପ୍ରାୟ ଦେଖାଣିଆ ପ୍ରେମ ହିଁ କୋଳାହଳ ସୃଷ୍ଟି କରେ। ସଚ୍ଚା ପ୍ରେମ ତ ଇସାରା ହିଁ ଯଥେଷ୍ଟ ହେଇଥାଏ। କେବେ କେବେ ହାତ ଛାଡ଼ିବା ବି ଆବଶ୍ୟକତା ନଥାଏ। ଲୋକ ସାଥିରେ ଥାଇ ବି ସାଥିରେ ନଥାନ୍ତି। ନଜରରେ ବି ଆଘାତ ଲାଗେ ଯେବେ କେହି ଦେଖିକି ବି ଅଣଦେଖା କରେ। ଦୁଃଖ ଆଉ କଷ୍ଟ ମଣିଷକୁ ହଇରାଣ କରିବା ପାଇଁ ନୁହଁ, ବରଂ ତାର ଯୋଗ୍ୟତା ଆଉ ଆତ୍ମବିଶ୍ୱାସର ପରୀକ୍ଷା ନେବା ପାଇଁ ଆସେ। ମଣିଷ କେତେ ବି ଖୁସି ହେଉନା କାହିଁକି, ହେଲେ ଯେବେ ଏକା ଥାଏ ତେବେ ସେ ମଣିଷକୁ ମନେ ପକେଇଥାଏ ଯାହାକୁ ସେ ହୃଦୟରୁ ପସନ୍ଦ କରେ। ଜଣେ ଏକଲା ନାରୀ କେବେ ବି ସେ ପୁରୁଷକୁ ପସନ୍ଦ କରିନଥାଏ ଯେଉଁ ପୁରୁଷ ଦାୟିତ୍ୱଠୁ ଅଧିକ ସୁଯୋଗ ଖୋଜିଥାଏ। ଯେବେ କାହାକୁ ନିଜର ମୂଲ୍ୟ ଜଣାଇବାକୁ ପଡ଼େ ତେବେ ବୁଝିଯାଅ କି ତମର କିଛି ମୂଲ୍ୟ ନାହିଁ। ମହାନ ହେଇଥାନ୍ତି ସେ ପୁରୁଷ ଯିଏ ରାଗରେ ବି ନାରୀ ସହ କଥା ହେବାର ଶିଷ୍ଟାଚାର ଭୁଲି ନଥାଏ।